ସୁନା କାରିଗରକୁ ରାସ୍ତାରେ ଅଟକାଇ ମାଡ଼ ମାରିବା ସହ ସୁନା ଅଳଙ୍କାର ନେଇ ଫେରାର ଦୁର୍ବୃତ୍ତ। ବ୍ୟବସାୟୀଙ୍କ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ସେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଯେଉଁଠି ଦେଖିବ ଚାରିଆଡ଼େ ଲୁଟ୍ର ଖବର। ଦିନ ରାତି କିଛି ମାନୁନାହାନ୍ତି ଏହି ଲୁଟେରା। କେଉଁଠି ଦିନ ଦ୍ୱିପ୍ରହରେ ଦୋକାନ ବଜାର ଲୁଟ୍ କରୁଛନ୍ତି ତ କେଉଁଠି ବିଳମ୍ବିତ ରାତିରେ ସବୁ ଶୋଇଗଲା ପରେ ଘରେ କଳାକନା ବୁଲାଉଛନ୍ତି। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି ଆଉ ସୁବିଧା ସୁଯୋଗ ଦେଖି ଲୁଟୁଛନ୍ତି। ଲୁଟେରାମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ଭୟ କରୁଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍। ଆଉ ଏବେ ଜଣେ ସୁନା ବ୍ୟବସାୟୀ ହୋଇଛନ୍ତି ଏଭଳି ଏକ ଭୟଙ୍କର ଲୁଟ୍ର ଶିକାର। ତେବେ ଦର୍ଶକ ବନ୍ଧୁ, କେବଳ ଲୁଟ୍ ନୁହେଁ, ମାଡ଼ ମାରି ବ୍ୟବସାୟୀ ଜଣଙ୍କୁ ଆହତ ମଧ୍ୟ କରିଦେଇଛନ୍ତି ଏହି ଦୁର୍ବୃତ୍ତ। ସୂଚନା ଅନୁସାରେ ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 14ର ଦୀପୁନ ଚିନାରା ଗଣେଶ ବଜାର ସ୍ଥିତ ନିଜ ଦୋକାନ ତାରିଣୀ ଅଳଙ୍କାରରୁ ଲକ୍ଷାଧିକ ସୁନା ଅଳଙ୍କାର ନେଇ ଘରକୁ ଯାଉଥିବା ସମୟରେ ଶ୍ୟାମଳ ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ପଛପଟ ମୁଣ୍ଡକୁ ବାଡ଼େଇବା ଫଳରେ ଦୀପୁନ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଦୀପୁନ ଗାଡ଼ିରୁ ପଡ଼ିଯିବାରୁ ତାଙ୍କଠାରୁ ସୁନା ଅଳଙ୍କାର ସହିତ ପାଖରେ ଥିବା ଟଙ୍କା ଏବଂ ମୋବାଇଲ ମଧ୍ୟ ନେଇଯାଇ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ତେବେ ରାଜପଥ ଦେଇ ଯାଉଥିବା ଲୋକଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀପୁନଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେ ଗୁରୁତର ହୋଇଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସୁନାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବା ନେଇ ସୂଚନା ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ପୂର୍ବରୁ ପୋଲିସ ପକ୍ଷରୁ ଯେଉଁଭଳି ରାତିରେ ପେଟ୍ରୋଲିଂ କରାଯାଉଥିଲା, ସେଭଳି ଆଉ ହେଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ପୁଅ ନେଇକି ଅଳଙ୍କାର ଜିନିଷ ତାରିଣୀ ହେଉଛି ଗହଣା ଦୋକାନରୁ ନେଇକି ଯାଉଥିଲା କାମାକ୍ଷାନଗର ବାଲି ସେଇକି ଦେବା ପାଇଁ। ତାକୁ ଫରୱାର୍ଡ଼ କରିକି ଯେଉଁ ଶାମଳ ଜଙ୍ଗଲରେ ତା ମୁଣ୍ଡ ମୁଣ୍ଡି ବାଡ଼େଇକି ତାକୁ ଛୁରୀରେ ମାରି ଦେଇଛନ୍ତି, ଧରମରା କରିକି ପକେଇ ମୁଣ୍ଡ ମୁଣ୍ଡି ପକେଇ ଦେଇଛନ୍ତି। କ'ଣ କରିବି ଆଜ୍ଞା, ମୁଁ କିଛି ଉପାୟ ଦିଶୁନି ମୋତେ ଆଜ୍ଞା। ମୁଁ ନାଇଁ ଆଜ୍ଞା, ପୁଲିସରେ ଅଭିଯୋଗ କରିନି, ଯାଇନି ମୁଁ।
ତେବେ ଆଜିକାଲି ଏଭଳି ଲୁଟ୍ ମାମଲା ଖୁବ୍ ସାଧାରଣ ହୋଇଗଲାଣି। ସୁଯୋଗ ପାଇଲେ ଏ ଲୁଟେରାମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରି ଫେରାର ମାରନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଲୁଟ୍ରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କ ଜୀବନ ପ୍ରତି ବି ବିପଦ ଆସିପାରେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।